ସୁପ୍ରଭାତ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ ନା? ଓକେ ପିଲାମାନେ, ଆଜି ମୁଁ ଓଡ଼ିଆର ଭିଡ଼ିଓ ପଠାଉଛି ତୁମମାନଙ୍କୁ। ଆଉ ଆଜି ହେଉଛି ଡେଟ୍ ବା ତାରିଖ 24 2 4 24 1 2022। ଆଜି ହେଉଛି ସୋମବାର। ଓକେ, ତ ଚାଲ ଆରମ୍ଭ କରିବା ଆମର କ୍ଲାସ୍। ଆଉ ଆରମ୍ଭ କରିବା ଆମେ ଆମର ଗୀତରୁ, ରାଇଟ୍? ତମେମାନେ ଭଲ ଭାବରେ ଜାଣିଛ, ରିପବ୍ଲିକ୍ ଡେ ପାଇଁ ଆମେ ଗୋଟେ ଗୀତ ଶିଖୁଛୁ। ଆଉ କ'ଣ ସେ ଗୀତଟା? ଏଇ ଦେଶ ଏଇ ମାଟି। ଓକେ, ଆରମ୍ଭ କରିବା। ଚାଲ ଚାଲ, ଜଲ୍ଦି ତମେମାନେ ସବୁ ରେଡ଼ି ହେଇଯାଅ ଗୀତ ଗାଇବାକୁ। Okay, let's start. ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମରି ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ସାଗର ଯାହାର ରତ୍ନ ଭଣ୍ଡାର, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମରି ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଓକେ ପିଲାମାନେ, ଗୀତ ତ ନିଶ୍ଚୟ ତମମାନଙ୍କୁ ଭଲ ଲାଗିଛି, ମୁଁ ଜାଣିଛି, ଆଉ ତମମାନେ ବି ଗାଉଛ। କିନ୍ତୁ ତାର ପ୍ରଥମ ଯେଉଁ ଅନ୍ତରାଟା ସେଇଟା ଗାଇବାକୁ ଚେଷ୍ଟା କରିବ। ଓକେ, ଚିରମଳୟ ଯାହାର ପବନ, ଚିର ସବୁଜ ଯାହାର କାନନ, ଓକେ, ସାଗର ଯାହାର ରତ୍ନ ଭଣ୍ଡାର, କୋଟି ରତ୍ନ ଦିଏ ଭେଟି। ଓକେ, ଏଇଟା ମନେ ରଖିବ ଆଉ ନିଜ ନିଜ ପ୍ୟାରେଣ୍ଟ ସହିତ ଗାଇବାକୁ ଚେଷ୍ଟା କରିବ। ଓକେ, ସୋ let's start. ଆଜିର କ୍ଲାସ୍ ଆରମ୍ଭ କରିବା। ତ ଆମେ ଆମର ପୂର୍ବ କ୍ଲାସ୍ରେ କ'ଣ ଶିଖିଥିଲୁ? ଅକ୍ଷର, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ଶିଖିଥିଲୁ ନା? ଓକେ, ଆଉ ଆମେ ଅଭ୍ୟାସ 14ରେ ଥିବା ଏଇ ଶବ୍ଦ ଗୁଡ଼ିକୁ ମଧ୍ୟ ପଢ଼ିଥିଲୁ ଅଭ୍ୟାସ 14ରେ। ଓକେ, ତାପରେ ଅକ୍ଷର ଯୋଡ଼ି ଶବ୍ଦ ଲେଖ, ଏଇଟା ବି କରିଥିଲୁ। ଆଉ ଅସଜଡ଼ା ଶବ୍ଦକୁ ଆମେ ଠିକ୍ ଭାବରେ ସଜେଇକି ଲେଖିଥିଲୁ। ଅସଜଡ଼ା ଶବ୍ଦ ମାନେ ଯେଉଁଠି ଅକ୍ଷର ଗୁଡ଼ାକ ଏପଟ ସେପଟ ହେଇଯାଇଥାଏ, ଗୋଟେ ଶବ୍ଦରେ ଅକ୍ଷର ଗୁଡ଼ାକ ଏପଟ ସେପଟ ହେଇଯାଇଥାଏ, ତାକୁ ଆମେ ଠିକ୍ ଭାବରେ ଲେଖିଥିଲୁ। ଓକେ, ତ ଆମର ଏଇ ପେଜ୍ଟା ସରିଯାଇଛି, ପେଜ୍ 52। ତୁମେ ସମସ୍ତେ ଏସବୁ ପ୍ରାକ୍ଟିସ୍ କରିବ ଲେଖିବା। ଓକେ, ଆଜି ଆମେ ଲେଖିବା ହ କ୍ଷ। ଓକେ, ପେଜ୍ ନମ୍ବର 53। ସମସ୍ତେ ପେଜ୍ ନମ୍ବର 53 ଓପନ୍ କର। ପାଠ 15। ଓକେ, ପାଠ 15, 1 5 15। ଦେଖ, ଏଠି ଚାରୋଟି ଅକ୍ଷର ଅଛି, ହ, କ୍ଷ, ୟ, ଲ। ଓକେ, ଆଜି ଆମେ ଶିଖିବା ହ ଆଉ କ୍ଷ। ଓକେ, ହରୁ ହଳ। ଦେଖ ଏଇଠି ପିଲାମାନେ, ହରୁ ହଳ। ଏଇଠି ଯେଉଁ ଚାଷ କଲାବେଳେ ଚାଷୀ ଭାଇମାନେ ଏଇ ହଳ ଧରି ଚାଷ କରିଥାନ୍ତି। ଓକେ, ତୁମେମାନେ ଦେଖିଥିବ ନିଶ୍ଚୟ, ପିକ୍ଚର ଦେଖିଥିବ, ଫଟୋ ଦେଖିଥିବ, ଗାଁକୁ ଯଦି ଯାଇଥିବ ବି ଗାଁରେ ବି ଦେଖିଥିବ, ଏମିତି ହଳ ଲଙ୍ଗଳ ସବୁ ଘରେ ଥାଏ। ଓକେ, ତାପରେ କ୍ଷ, ଏଇଟା ହେଉଛି କ୍ଷ। ଓକେ, ଯେମିତି ଆମେ ଜ ଲେଖୁ, ଜ ଲେଖିଲା ପରେ ଯେଉଁ ବଡ଼ ଜ, ଓକେ, ଯେଉଁଟା ଆମେ ଜରୁ ଜ, ସେଇ ଜ ଲେଖିଲା ବେଳେ ତା ମଝିରେ ଗୋଟେ ଗାର ଦିଆହେବ। ଓକେ, ମଝିରେ ଗାର ଦେଇଦେଲେ ସେଇଟା ହେଇଯିବ କ୍ଷ। କ୍ଷରୁ କ୍ଷମା। କ୍ଷମା ମାନେ ଆମେ ଯେଉଁ ଭୁଲ କଲେ ଯେମିତି ସରି କହୁଛୁ ନା, ସରି, ମୋତେ କ୍ଷମା କରିଦିଅ। ଓକେ, ଭୁଲ କଲେ ଜଣେ କ୍ଷମା ମାଗେ, ସରି। ଓକେ, ସେଇଟାକୁ କୁହାଯାଏ କ୍ଷମା। ପିଲାମାନେ, ଆଜି ଆମେ ଲେଖିବା ଅକ୍ଷର ହ ଆଉ କ୍ଷ।
ଏଇଟା ହେଉଛି ହ। ଚାଲ ଦେଖିବା କେମିତି ଲେଖିବା ଆମେ ଅକ୍ଷର ହ। ଓକେ, ତିନୋଟି ଲାଇନ୍ ଭିତରେ ପ୍ରଥମେ ତଳ ଦୁଇ ଲାଇନ୍ରେ ଆମେ ଯେମିତି ଦ ଲେଖୁ ସେମିତି ଲେଖିବା, ଯେମିତି ଦ। ଓକେ, ଦରୁ ଦଳ, ଦ ଯେମିତି ଲେଖିବା ସେମିତି ଲେଖିବା। ତାପରେ ଏଇ ତଳୁ ଗୋଟେ ଆମେ ଏମିତି ସ୍ଲେଣ୍ଟିଂ ଲାଇନ୍ କରିବା। ଓକେ, ଯେମିତି ଆମେ ଗ୍ରେଟର ଦେନ୍ ସ୍ମଲର ଦେନ୍ କଲାବେଳେ ସ୍ମଲର ଦେନ୍ ଯେମିତି ଲେଖୁନଥିଲୁ, ଏମିତି ସାଇନ୍ଟା ସେଇ ଟାଇପ୍ ସେମିତି ଗୋଟେ ସାଇନ୍ ପରି, ସ୍ମଲର ଦେନ୍ ପରି ଗୋଟେ ସାଇନ୍ ତଳେ କରିବା। ଓକେ, ଏଇଟା ହେଉଛି ହ, ହରୁ ହଳ। ଚାଲ ପୁଣି ଥରେ ଲେଖିବା। ଓକେ, ଦେଖ ଯେମିତି ଦ ଲେଖୁ ସେମିତି ଲେଖିବା। ଓକେ, ଆଉ ଏ ତଳେ ଗୋଟେ ସ୍ମଲର ଦେନ୍ ପରି ଗୋଟେ ସାଇନ୍ ପରି ଗୋଟେ କରିବା। ଓକେ, ହ ପୁଣି ଥରେ ଦେଖ। ଓକେ, ଏଇଟା ହେଉଛି ହ, ହରୁ ହଳ। ତାପରେ ଆମେ କ୍ଷ ଲେଖିବା। କ୍ଷ କେମିତି ଲେଖାଯାଏ? ଯେମିତି ଆମେ ବଡ଼ ଜ ଲେଖୁଥିଲୁ, ଓକେ, ସେମିତି ଲେଖିବା। ବଡ଼ ଜ ଯେମିତି ଆମେ ଲେଖୁ ସେମିତି ଲେଖିବା ଜ ପରି। ତାପରେ ତା ମଝିରେ ତା ପେଟରେ ଗୋଟେ, ଓକେ, ଗୋଟେ ସ୍ଲେଣ୍ଟିଂ ଲାଇନ୍ କରିବା। ଓକେ, ଏଇଟା ହେଉଛି କ୍ଷ। କ୍ଷ, କ୍ଷରୁ କ୍ଷମା, କ୍ଷରୁ କ୍ଷମା। ଓକେ, ପୁଣି ଥରେ ଲେଖିବା କ୍ଷ, କ୍ଷରୁ କ୍ଷମା। ପୁଣି ଥରେ ଲେଖିବା ଏଇଠି ଦେଖ, କ୍ଷ, କ୍ଷରୁ କ୍ଷମା। ଓକେ, ହ କ୍ଷ, ହରୁ ହଳ, କ୍ଷରୁ କ୍ଷମା। ଏବେ ଆମେ ଚାଲ ସମସ୍ତେ ନିଜ ନିଜ ଟେକ୍ସଟ ବୁକ୍ରେ ଲେଖିବା। ଓକେ, ସମସ୍ତେ ନିଜର ଟେକ୍ସଟ ବୁକ୍ ଓପନ୍ କର। ପ୍ରଥମେ ଟେକ୍ସଟ ବୁକ୍ରେ ଲେଖିବା, ତାପରେ ଆମେ ନୋଟବୁକ୍ରେ ଲେଖିବା। ଓକେ, ପ୍ରଥମେ ଆମେ ଡେଟ୍ ଲେଖିବା। ଆଜିର ଡେଟ୍ ହେଉଛି 24। ଓକେ, 2ରେ 4 24, 1 2022। ହରୁ ହଳ, କ୍ଷରୁ କ୍ଷମା। ଓକେ, ତ ଏଇଠି ଦେଖ ପିଲାମାନେ, ଏଇଠି ଯେଉଁ ସେ ଟିଚର୍ ଯିଏ ସେ ପେନ୍ରେ ଲେଖିଦେଇଥିଲେ, ମୁଁ ତା ପାଖରେ ଲେଖୁଛି। ଓକେ, ହଁ, ଯେମିତି ଆମେ ଦ ଲେଖୁଥିଲୁ ସେମିତି ଲେଖି ତଳେ ଗୋଟେ ଏମିତି ସ୍ମଲର ଦେନ୍ ଯେମିତି ସେମିତି ସାଇନ୍ ଦେବ। ଓକେ, ଗୋଟେ ଲାଇନ୍ରେ ଚାରିଥର ଲେଖିବ। ଓକେ, ହଁ ହଁ ହଁ। ଓକେ, ହରୁ ହଳ। ତାପରେ ଆମେ ଲେଖିବା କ୍ଷ, କ୍ଷ, କ୍ଷ। ଯେମିତି ଆମେ ବଡ଼ ଜ ଲେଖୁଥିଲୁ ସେମିତି ଲେଖି ତା ପେଟରେ ଗୋଟେ ସ୍ଲେଣ୍ଟିଂ ଲାଇନ୍। ଲାଇନ୍ଟା ସବୁବେଳେ ଏମିତି ହିଁ ହେବ। ଓକେ, ଆଉ ଏପଟୁ ଦେଇଦେବନି, ଏପଟୁ ଦେଇଦେଲେ ସେଇଟା ଭୁଲ ହେଇଯିବ। ଓକେ, କ୍ଷ କ୍ଷ ଗୋଟେ ଲାଇନ୍ରେ ଚାରିଥର ଲେଖିବ। ଓକେ, ୟ ଲ ଆମେ ଆମର ନେକ୍ସଟ କ୍ଲାସ୍ ଲେଖିବା। ଏ ତଳେ ମଧ୍ୟ ହ କ୍ଷ ହ କ୍ଷ ହ କ୍ଷ ଏଇଠି ଲେଖିବ। Okay, so this is your class work. ଏଇଟା ଆଜିର କ୍ଲାସ୍ ୱାର୍କ। ଓକେ, ହ କ୍ଷ ହ କ୍ଷ। ଓକେ, ଏଇଠି ବି ହ କ୍ଷ, ଏଇଠି ବି ହ କ୍ଷ। ଏ ପେଜଟା ଆଜି କରିବ। ତାପରେ ଆମେ ଏବେ ଲେଖିବା ନୋଟବୁକ୍ରେ। ଓକେ ପିଲାମାନେ, ନୋଟବୁକ୍ରେ ଏମିତି ଉପରେ ଡେଟ୍ ଲେଖିବ। ଓକେ, ହ କ୍ଷ ଏମିତି ଦୁଇଟା ଲେଖିବ, ଦୁଇଟା ଅକ୍ଷର ଏଇଠି, ଆଉ ତା ତଳେ ହଁ ଲେଖିବ, କ୍ଷ ତଳେ କ୍ଷ ଲେଖି ଚାଲିବ। ଓକେ, ଆଉ ଏଇ ସ୍ପେସ୍ରେ କାଲି ଆମେ ଲେଖିବା ୟ ଆଉ ଲ। ଓକେ, ଆଜି ପାଇଁ ଏଇଟା ହେଉଛି ତୁମର ହୋମୱାର୍କ। ନୋଟବୁକ୍ରେ ଲେଖିବ ହ କ୍ଷ। ଓକେ, ଆଉ ଚାଲ ପୁଣି ଥରେ ଆଜି କରିଦେବା ବୁକ୍ ରିଡ଼ିଂ। ଅଭ୍ୟାସ 14ରେ ଥିବା ଶବ୍ଦ ଗୁଡ଼ିକ ଆମେ ପୁଣି ଥରେ ପଢ଼ିବା, ଅକ୍ଷର ଗୁଡ଼ିକ ପଢ଼ିବା। ବ ଭ ମ ଚ ର ଳ ତାଲବେଶ ମୂର୍ଦ୍ଧନ୍ୟଶ ଦନ୍ତେଶ। ଓକେ, ର ରରୁ ରଗ ରଜ ରଥ। ଳ ଳରୁ କିଛି ଆରମ୍ଭ ହୋଇନଥାଏ, ଳ ସବୁବେଳେ ମଝିରେ, ଶବ୍ଦର ମଝିରେ କିମ୍ବା ଶେଷରେ ଥାଏ। କଳ ବଳ ନଳ। ତାଲବେଶ ଷଠ ସତ ସର। ମୂର୍ଦ୍ଧନ୍ୟଶ ଋଷଭ ବରସ ହରସ। ମୂର୍ଦ୍ଧନ୍ୟଶର ବି କୌଣସି ଶବ୍ଦ ଆରମ୍ଭ ହୋଇନଥାଏ, କେବଳ ଷଷ୍ଠ ଷଷ୍ଠୀ ଏଗୁଡ଼ା ହିଁ ମୂର୍ଦ୍ଧନ୍ୟଶରୁ ଆରମ୍ଭ ହୋଇଥାଏ, ଆଉ ବାକି ସବୁବେଳେ ମୂର୍ଦ୍ଧନ୍ୟଶ ଶବ୍ଦର ମଝିରେ କିମ୍ବା ଶେଷରେ ଥାଏ। ତାପରେ ଦନ୍ତେଶ ସଜ ସତ ସର। ଓକେ, ସମସ୍ତେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବ। ଓକେ, ଆଉ ଏଗୁଡ଼ାକୁ ମଧ୍ୟ ପଢ଼ିବ। ସଜ ରସ ରଥ ସର ସତ ବଳ ପର ଧନ ନଳ ଯମ ସରସ କଷଣ କରମ ସରଗ ସରଳ। ଏବେ ଆମେ ଅସଜଡ଼ା ଶବ୍ଦକୁ ଯେଉଁ ସଜାଡ଼ିକି ଲେଖିଥିଲୁ ସେଗୁଡ଼ାକୁ ମଧ୍ୟ ପଢ଼ିବା। ରବର ଶବର ସରସ ସରଗ, ସରମ, ଶଗଡ଼, ଶରଣ, କଳସ, ଶୟନ, ରମଣ। ଓକେ, ଏଇ ରିଡ଼ିଂ ପ୍ରାକ୍ଟିସ୍ ବି ତୁମମାନଙ୍କୁ ସବୁଦିନ କରିବାକୁ ପଡ଼ିବ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ଧନ୍ୟବାଦ, ବାଏ।